ଜଡ଼ିବୁଟି ବରଦାନରେ ପିତା ମାତା ମା ମାଉସୀମାନଙ୍କୁ ମୋର ନମସ୍କାର। ଆସନ୍ତୁ ଆଜି ଜାଣିବା ବଟବୃକ୍ଷର 11 ପ୍ରକାର ଔଷଧ ଉପଚାର। ବରଗଛ ବା ବଟଗଛର ପରିଚୟ ଓ ଦେଶଭେଦରେ ନାମ। ଏହି ଗଛର ପରିଚୟ ଦେବାର ଆବଶ୍ୟକତା ନାହିଁ, କାରଣ ସମସ୍ତେ ଏ ଗଛକୁ ଭଲ ରୂପେ ଚିହ୍ନି ଅଛନ୍ତି। ବଟଗଛର ପ୍ରଥମ ଉପଚାର: ବରକ୍ଷୀର 10 ଟୋପା ସଙ୍ଗରେ ହଳଦୀ ରସ ଅଥବା ହଳଦୀ ଗୁଣ୍ଡା ମିଶାଇ 7 ଦିନ ପର୍ଯ୍ୟନ୍ତ ପ୍ରତିଦିନ ଦୁଇ ବେଳା ସେବନ କରିଲେ ସବୁ ପ୍ରକାର ମେହ, ପ୍ରମେହ, ସ୍ୱପ୍ନଦୋଷ, ବହୁମୂତ୍ର ରୋଗ ଆଦି ଭଲ ହୋଇଯାଏ। ବଟଗଛର ଦ୍ୱିତୀୟ ଉପଚାର: ଖଣ୍ଡେ ଅଲେଖା କାଗଜ, ସାଦା କାଗଜ ଉପରେ ବିଧି ମୁତାବକ ବରକ୍ଷୀର ବୋଳି କାଖ ଖୋଲି ବାଗି, ବ୍ରଣ, ବଥ, ଶୋଥ ଉପରେ ଲଗାଇଦେଲେ ତାହା ସବୁ ନ ପାଚି ବସିଯାଏ। ବଟଗଛର ତୃତୀୟ ଉପଚାର: ବରଗଛ କ୍ଷୀର ସଙ୍ଗରେ ଅଳ୍ପ ମିଶ୍ରି ଗୁଣ୍ଡା ମିଶାଇ ପ୍ରତିଦିନ ସେବନ କଲେ ଅତ୍ୟନ୍ତ ଶୁକ୍ର ବୃଦ୍ଧି ହୁଏ ଏବଂ ଆଶ୍ଚର୍ଯ୍ୟ ଭାବରେ ରତିଶକ୍ତି ବୃଦ୍ଧି ପାଏ। ବୃଦ୍ଧ ବ୍ୟକ୍ତି ଯୁବକତ୍ୱ ପ୍ରାୟ ହୁଏ। ବରଗଛର ଚତୁର୍ଥ ଉପଚାର: ବର ଛେଲିକୁ ଜଳରେ ସିଝାଇ ସେହି ଜଳରେ କୁଳି କଲେ ମୁଖ ଭିତରେ କ୍ଷତ ଭଲ ହୋଇଯାଏ। ବଟଗଛର ପଞ୍ଚମ ଉପଚାର: ଗାଈ ଦହି ସଙ୍ଗରେ ବର ଓହଳକୁ ବାଟି ଖାଇଲେ ଦେହ ପୁଷ୍ଟ ହୁଏ, ବଳ ବଢ଼େ ଏବଂ ସ୍ମରଣ ଶକ୍ତି ବଢ଼େ। ଏହି ଉପାୟ ଦ୍ୱାରା ମଧ୍ୟ ଝାଡ଼ା ନିବାରିତ ହୁଏ। ଯେକୌଣସି ପ୍ରକାର ଅତିସାର, ରକ୍ତ ଝାଡ଼ା, ଯେମିତି ଯେଉଁ ପ୍ରକାର ଝାଡ଼ା ହୋଇଥିଲେ ମଧ୍ୟ ଏହି ଔଷଧରେ ନିଶ୍ଚୟ ଭାବରେ ଭଲ ହୋଇଥାଏ। ବଟବୃକ୍ଷର ଷଷ୍ଠ ଉପଚାର: ଚାଉଳ ଧୁଆ ଜଳ ସହିତ ବର ଛେଲିକୁ ବାଟି ଛାଣି, ଚାଉଳ ଧୁଆ ଜଳ ସହିତ ବର ଛେଲିକୁ ବାଟି ଛାଣି ସେହି ଜଳରେ ଅଳ୍ପ ମହୁ ମିଶାଇ ପ୍ରତିଦିନ ଝାଡ଼ା ପରେ 3 ଥର ପାନ କରାଇଲେ ଗ୍ରହଣୀ ରୋଗ, ସଂଗ୍ରହଣୀ ରୋଗ, ବାରମ୍ବାର ବାରମ୍ବାର ଝାଡ଼ା ହେଉଥିଲେ ସେ ନିଶ୍ଚୟ ନିଶ୍ଚୟ ଭଲ ହୁଏ। ବଟ ବୃକ୍ଷର ସପ୍ତମ ଉପଚାର: ସୋରିଷ ତେଲ ସଙ୍ଗରେ ବରଛେଲିକୁ ପାକ କରି ଛାଣି, ସୋରିଷ ତେଲ ସଙ୍ଗରେ ବରଛେଲିକୁ ପାକ କରି ଛାଣି ସେହି ତେଲକୁ ଲଗାଇଲେ କାଛୁ, ବ୍ରଣ, କ୍ଷତ ଶୁଷ୍କ ହୋଇଯାଏ, ଶୁଖିଯାଏ। ବଟଗଛର ତାନ୍ତ୍ରିକ ଉପଚାର। ବଟଗଛର ତାନ୍ତ୍ରିକ ଉପଚାର: ଯେଉଁ ତାଳ ଗଛରେ ବଟଗଛ ଗୁଡ଼ାଇ ହୋଇଥିବ, ସେହି ତାଳଗଛ ଚେରକୁ ଆଣି ପିଲାଙ୍କ ଦେହରେ ଧାରଣ କରାଇଲେ ସେମାନଙ୍କର କୌଣସି ଭୟ ହୁଏ ନାହିଁ। ଦ୍ୱିତୀୟ ଉପଚାର: ରବିବାର ଦିନ ଅତି ସକାଳୁ ବରଗଛର ଚେରକୁ ଯଥାବିଧିରେ ନିମନ୍ତ୍ରୀ ଆଣି ସେହି ଚେରକୁ ଏକ ବର୍ଣ୍ଣୀ ଗାଈର ଗୋବରରେ ପୋତି ସେ ଗୋବରକୁ ଅତ୍ୟନ୍ତ ଗୋପନ ଭାବରେ ଯାହାଦ୍ୱାରା ନିକଟରେ ପୋତିଦେବ, ସେ ଗୃହରେ ହେଉଥିବା ସମସ୍ତ ପ୍ରକାର କଳହ ଅନର୍ଥାଦି ନିବାରଣ ହୋଇଥାଏ। ତୃତୀୟ ଉପଚାର: କୌଣସି ରବିବାର ଦିନ ଯଦ୍ୟପି ପୁଷ୍ପା ନକ୍ଷତ୍ର ହୋଇଥିବ, ତେବେ ସେହିଦିନ ସକାଳୁ ସ୍ନାନ କରି ବରଗଛକୁ ନମସ୍କାର ପ୍ରଦକ୍ଷିଣ କରି ସେ ଗଛରୁ ମଲାଙ୍ଗ ଆଣି ପିଲାମାନଙ୍କ ଦେହରେ ଧାରଣ କରାଇଲେ ସେମାନଙ୍କ ଦେହରୁ ପିହୁଳା ରୋଗ ଦୂର ହୁଏ ଏବଂ ଅନ୍ୟାନ୍ୟ କାଳଗ୍ରହ, ଖଦ୍ରି ଓ ଭୟ ଆଦି ନିବାରିତ ହୋଇଥାଏ। ଚତୁର୍ଥ ଉପଚାର: ଏହା ନିଶ୍ୱାସରେ ବର ଚେରକୁ ଆଣି, ଏକା ନିଶ୍ୱାସରେ ବର ଚେରକୁ ଆଣି ଧାନ କ୍ଷେତରେ ଶରତ ଋତୁରେ ଯେକୌଣସି ଶନିବାର ଦିନ ସକାଳୁ ଅଧୁଆ ମୁହଁରେ ପୋତିଦେଲେ ସେ କିଆରିରେ ବହୁତ ଧାନ ଫଳେ।
ହେଲେ ଭାଇମାନେ, ଏଇ ଯେଉଁ ବଟ ଗଛର 11 ପ୍ରକାର ଉପଚାର ଭିଡ଼ିଓ ମାଧ୍ୟମରେ ମୁଁ କହିଛି, ଭାଇମାନଙ୍କୁ ଦେଖିଲା ପରେ, ଶୁଣିଲା ପରେ ନିଶ୍ଚୟ ନିଶ୍ଚୟ ପସନ୍ଦ ଆସିଥିବ। ଯଦି ଆସିଥିବ, ମୋର ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଆଉ ଗୋଟିଏ ଜିନିଷ ଅନୁରୋଧ କରି କହୁଛି, ମୋର ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖିଲା ପରେ ମୋର ଏ ଭିଡ଼ିଓକୁ ବାରମ୍ବାର ବାରମ୍ବାର ସେୟାର କରି ପ୍ରଚାର କରନ୍ତୁ। ତେବେ ଆମର ଦୁନିଆର ହଜାର ହଜାର ଭାଇ ଭଉଣୀମାନେ ଏଇ ଯେଉଁ ବଟଗଛର 11 ପ୍ରକାର ଔଷଧୀୟର ଜାନକାରୀ ପାଇବା ପରେ ସେମାନେ ମଧ୍ୟ ନିଜ ରୋଗ ଉପରେ ପ୍ରୟୋଗ କରି ରୋଗମୁକ୍ତ ହୋଇପାରିବେ, ଯେଉଁଥିରେ କି ଈଶ୍ୱର ଆପଣମାନଙ୍କୁ ମଧ୍ୟ ଆଶୀର୍ବାଦ କରିବେ। ତାହେଲେ ଭାଇମାନେ, ମୋର ଏ ଭିଡ଼ିଓକୁ ମୁଁ ଏଇଠି ସମାପ୍ତ କରୁଛି। କରିବା ପୂର୍ବରୁ ଆଉ ଗୋଟିଏ ବିନତି କରୁଛି, ମୋର ଭିଡ଼ିଓକୁ ନିଶ୍ଚୟ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ତାହେଲେ ମୁଁ ରହୁଛି। ଜୟ ଶ୍ରୀହରି, ଜୟ ଜଗନ୍ନାଥ।